ସ୍ୱାଗତ ବିରଜା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଅକ୍ଟୋବର ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଡିସ୍କସ୍ କରିବା। ଦେଖନ୍ତୁ, କରେଣ୍ଟ ଆଫେୟାର ଅକ୍ଟୋବର ମାସର ଚାରିଟା ପାର୍ଟରେ ଆପଣଙ୍କ ପାଖରେ ପହଞ୍ଚିବ। ଏଇଟା ହେଉଛି ପ୍ରଥମ ପାର୍ଟ ଏବଂ ୟାପରେ ଆଉ ତିନୋଟି ପାର୍ଟ ଆସିବ। ଅକ୍ଟୋବରର କରେଣ୍ଟ ଆଫେୟାର ସମ୍ପୂର୍ଣ୍ଣ କଭର କରାଯାଇଛି। ଭଲ ଭାବରେ କୋଶ୍ଚିନ୍କୁ ଦେଖନ୍ତୁ ଏବଂ ତାର ଏକ୍ସପ୍ଲାନେସନକୁ ମଧ୍ୟ ଭଲ ଭାବରେ ଶୁଣନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଲା, "Seafarer at the core of shipping's future" is the theme of which day celebrated on 30 September? ଦେଖନ୍ତୁ, ଆର ଆନ୍ସର୍ ହେଉଛି option B, World Maritime Day। ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ମାରିଟାଇମ୍ ଅର୍ଗାନାଇଜେସନ୍ ସେ କ'ଣ ହେଇଛି, ଯାହାର ହେଡ଼କ୍ୱାର୍ଟର ହେଉଛି ଆମର ଲଣ୍ଡନରେ ଅଛି। ତେଣୁକରି ସେକେଣ୍ଡ ଆର ଗୋଟେ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ୱାର୍ଲଡ ମାରିଟାଇମ୍ ଡେ କେବେ ଅବଜର୍ଭ କରାଯାଏ ନା 30 ସେପ୍ଟେମ୍ବରରେ, ମନେ ରଖିବେ। ତେବେ ଯିବା next question. Which company launched the Future Engineer program in India? Future Engineer program କିଏ ଲଞ୍ଚ କରିଛି ନା ଆମର ଆମାଜନ୍ ଲଞ୍ଚ କରିଛି, ମନେ ରଖିବେ। ଆନ୍ସର୍ ହେବ ଅପସନ୍ ବି, ଆମାଜନ୍। ଆମାଜନ୍ର ସିଇଓ କିଏ ବର୍ତ୍ତମାନ ଅଛନ୍ତି ନା ଆଣ୍ଡି ଜେସି ଅଛନ୍ତି ତାର ସିଇଓ। ଗୁଗୁଲର ଅଛନ୍ତି ସୁନ୍ଦର ପିଚାଇ, ମାଇକ୍ରୋସଫ୍ଟର ଅଛନ୍ତି ସତ୍ୟ ନାଦେଲା, ଫେସବୁକ୍ର ଅଛନ୍ତି ମାର୍କ ଜୁକରବର୍ଗ। ମନେ ରଖିବେ, ସିଇଓ ଏକ୍ଜାମରେ ଆସୁଛି କ୍ୱେଶ୍ଚିନ୍। ତେବେ ଯିବା next question. Gold exchange and social stock exchange, which were in the news recently, are approved by which organization? ଦେଖନ୍ତୁ, ଷ୍ଟକ୍ ଏକ୍ସଚେଞ୍ଜ କଥା ଆସିଲା ମାନେ ଆପଣ ଆଖି ବୁଜି ଏଠି କ'ଣ କରିବେ? ସେବିକୁ ଚୁଜ୍ କରିବେ। ବୁଝିଗଲା? ସେବି କ'ଣ? Stock Exchange Board of India, ମନେ ରଖନ୍ତୁ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, India unveiled a national action plan dog mediated rabies elimination to eliminate rabies by which year? ରାବିଜ୍କୁ ଯେଉଁ ଏଲିମିନେଟ୍ କରିବା ପାଇଁ କେଉଁ ଇୟର୍ ଭିତରେ ଆମର ପ୍ଲାନିଂ କରିଛନ୍ତି? NAPRE, ବୁଝିହେଲା? NAPREର ଫୁଲ୍ ଫର୍ମ କ'ଣ ନା National Action Plan for Dog Medicated Rabies Eliminated, ମନେ ରଖିବେ। କାହିଁକି ନା ଏଲିମିନେସନ୍, ସରି, ଏଲିମିନେସନ୍। ଆପଣ ମନେ ରଖିବେ, ଏଇଟା ଏକ୍ଜାମ୍ରେ ଆର ଫୁଲ୍ ନେମ୍ ବି ଆସିପାରେ। ତେବେ ଆମର କେବେ ରଖାଯାଇଛି ନା ଆମର ରଖାଯାଇଛି 2030। ଆନ୍ସର୍ ହେବ ଆମର 2030। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ଅଛି ନା International Day of Awareness on Food Losses and Waste Reduction is observed on which day? ଦେଖନ୍ତୁ, ଯେଉଁ ଆୱାରନେସ୍ଟା ଫୁଡ୍ ଲସ୍ ଆଉ ୱେଷ୍ଟ ରିଡକ୍ସନ୍କୁ କରିବା ପାଇଁ ଇଣ୍ଟରନ୍ୟାସନାଲ୍ ଡେ ଗୋଟେ ଅବଜର୍ଭ କରାଯାଉଛି, ଏଇଟା କେବେ ଆମେ ଅବଜର୍ଭ କରୁଛନ୍ତି ନା ସେପ୍ଟେମ୍ବର 29ରେ। ମନେ ରଖନ୍ତୁ, ସେପ୍ଟେମ୍ବର 29ରେ। ୱାର୍ଲଡ ରାବିଜ୍ ଡେ ହେଲା September 28, World Awareness on Food Loss and Waste Reduction ହେଲା ଆପଣଙ୍କର ସେପ୍ଟେମ୍ବର 29, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Sweet Revolution NBHM scheme are associated with which product? ଆମର ଯେଉଁ ସୁଇଟ୍ ରିଭଲ୍ୟୁସନଟା ହେଇଛି, ସେଟା ଆମର ହନି ଉପରେ ହେଇଛି, ମନେ ରଖିବେ। ଅପସନ୍ ବି ଆନ୍ସର୍ ହେବ ହନି। NBHMର ଫୁଲ୍ ଫର୍ମ କ'ଣ? National Bee Keeping and Honey Mission, ମନେ ରଖିଥିବେ, National Bee Keeping and Honey Mission। Next question ଯିବା। Aapda Mitra scheme, which was seen in the news recently, implemented by which union minister? କେଉଁ ୟୁନିୟନ ମିନିଷ୍ଟ୍ରି ଆପଦା ମିତ୍ର ସ୍କିମ୍କୁ ଲଞ୍ଚ କରିଛନ୍ତି? ତାର ଆନ୍ସର୍ ହେଉଛି ଆମର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ମନେ ରଖିବେ। ଅପସନ୍ ବି ହେଉଛି right answer, Ministry of Home Ministry। Home Minister ବର୍ତ୍ତମାନ ଆମର ଅଛନ୍ତି କିଏ? ଅମିତ ଶାହା। ଆପଣ ଜାଣିଥିବେ, ଅମିତ ଶାହା ହେଉଛନ୍ତି ଆମର ହୋମ୍ ମିନିଷ୍ଟର। ଥିମ୍ କ'ଣ ଅଛି ନା Stopping Impact of Disaster Accident in Himalayan Region। ମନେ ରଖନ୍ତୁ ଏଇ ଆପଦା ମିତ୍ର ସ୍କିମ୍ର ଥିମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which union ministry has launched the Ease of Logistic portal? Ease of Logistic portal କିଏ ଲଞ୍ଚ କରିଛନ୍ତି ନା ଆମର ଆନ୍ସର୍ ହେବ Ministry of Commerce and Industry। Answer ହେବ option B, Ministry of Commerce and Industry। ତେବେ Ministry of Commerce and ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଆମର ମିନିଷ୍ଟ୍ରି କିଏ ଅଛନ୍ତି ନା ଆମର ଅଛନ୍ତି ପୀୟୁଷ ଗୋଏଲ, ମନେ ରଖିବେ। ତାପରେ ଥିଲା କ'ଣ? Fumio Kishida was seen in the news recently is the next prime minister of which country? ମନେ ରଖନ୍ତୁ, କିସିହିଦା ଯିଏ ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ ଅଛନ୍ତି ଜାପାନରେ ଅଛନ୍ତି। ଇଏ ନ୍ୟୁଜ୍ରେ କାହିଁକି ଥିଲେ ନା ଇଏ ଆମର ସୁଗା, ଯଥା ୟୋଶିହିଦେ ସୁଗାଙ୍କୁ ରିପ୍ଲେସ୍ କରି ଜାପାନର ପ୍ରାଇମ୍ ମିନିଷ୍ଟର ହେଲେ। ଯିବା next. Which country has launched recently announced a multi billion euro defence deal with France? France ସହିତ କିଏ ମଲ୍ଟି ବିଲିୟନ ଡିଫେନ୍ସ ଡିଲ୍ ଗୋଟେ କରିଛି? ମନେ ରଖନ୍ତୁ, ଆନ୍ସର୍ ହେବ କ'ଣ ତାର? Option A, Greece. Greece France ସହିତ ଗୋଟେ ମଲ୍ଟି ବିଲିୟନ ଡିଫେନ୍ସ ଡିଲ୍ ଗୋଟେ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Legal Initiative for Forest and Environment, which received 2021 Right Livelihood Award, is based in which state or union territory? ମନେ ରଖନ୍ତୁ, କେଉଁ ଆୱାର୍ଡ଼ ପାଇଛି ନା ଆମର ରାଇଟ୍ ଲାଇଭଲିହୁଡ଼ ଆୱାର୍ଡ଼ କିଏ ରିସିଭ୍ କରିଛି? ଅପସନ୍ ବି ହେଉଛି ଦିଲ୍ଲୀ। ଦିଲ୍ଲୀ ରାଇଟ୍ ଲାଇଭଲିହୁଡ଼ ଆୱାର୍ଡ଼ ରିସିଭ୍ କରୁଛି। ଦେଖନ୍ତୁ, ଏଇ ଆୱାର୍ଡ଼ଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଆକୁ ସ୍ୱିଡେନର ଅଲ୍ଟରନେଟିଭ୍ ନୋବେଲ ପ୍ରାଇଜ୍ ବୋଲି ଆମେ ମଧ୍ୟ କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The cabinet approved the continuation of the National Export Insurance Account scheme till which year? ଆମର କଣ୍ଟିନ୍ୟୁ କରିବ ନ୍ୟାସନାଲ୍ ଏକ୍ସପୋର୍ଟ ଇନ୍ସୁରାନ୍ସ ଆକାଉଣ୍ଟ କେଉଁ ବର୍ଷ ଯାଏ, କେତେ ବର୍ଷ ଯାଏ ନା ଆମର ତାକୁ ରଖାଯାଇଛି ଅପସନ୍ ଡି, 2025-26 ଯାଏ ଆମର ଏଇ ସ୍କିମ୍ଟାକୁ କଣ୍ଟିନ୍ୟୁ କରିବାର ଲକ୍ଷ୍ୟ ରଖାଯାଇଛି। Which institution released the report titled Transforming Food System for Rural Prosperity? ମନେ ରଖନ୍ତୁ, ରୁରାଲ ପ୍ରସ୍ପେରିଟି କ'ଣ କରିବେ ନା ଟ୍ରାନ୍ସଫର୍ମିଂ ଫୁଡ୍ ସିଷ୍ଟମ୍ସ, ତାକୁ କିଏ କରିଛି ନା IFAD, IFAD, International Fund for Agricultural Development, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Emergency Credit Line Guarantee scheme is associated with which ministry? Emergency Credit Line Guarantee, ମନେ ରଖନ୍ତୁ, ଏମର୍ଜେନ୍ସି କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି କାହା ସହିତ ଆସୋସିଏଟ୍ ଅଛି ନା ଆମର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କିଏ? ନିର୍ମଲା ସୀତାରମଣ, ଆପଣ ଜାଣିଥିବେ। ଏଇ ସ୍କିମ୍ରେ କ'ଣ କରାଯିବ ନା ଆମର ଏମ୍ ରଖାଯାଇଛି, ଆମର ଯେଉଁ MSME ସେକ୍ଟରକୁ କ'ଣ କରାଯିବ? ଫଣ୍ଡ ରିଲିଜ୍ କରାଯିବ ବା ଫଣ୍ଡ ତାଙ୍କୁ ପ୍ରୋଭାଇଡ଼ କରାଯିବ ହେଲ୍ପ କରିବା ପାଇଁ। ତାପରେ ଦେଇଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। Najla Bouden Romdhane is the first female prime minister of which country? ମନେ ରଖନ୍ତୁ, ଯିଏ ବି ଫାଷ୍ଟ କିଛି ହେଉଛନ୍ତି, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତେଣୁକରି ଆର ଆନ୍ସର୍ ହେବ କ'ଣ? ଟୁନିସିଆ। ମନେ ରଖିବେ, ଟୁନିସିଆର କ୍ୟାପିଟାଲ ହେଲା ଆମର ଟୁନିସ୍। ବୁଝିହେଲା? ତେବେ ଯିବା next. Which institution has developed the first alternative to control transplantation in India? Corneal transplantation. ମନେ ରଖନ୍ତୁ, କ'ଣ ଥିଲା ତାର ଆନ୍ସର୍ ହେବ? ତାର ଆନ୍ସର୍ ହେବ ଆମର option C, IIT Hyderabad. ମନେ ରଖିବେ, IIT Hyderabad ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତେବେ ଯିବା next question. Lucy mission, which was seen in the news recently, is associated with which space agency? Lucy mission ଯେଉଁଟା ଆମର ନାସା ତରଫରୁ କରାଯାଇଛି। ମନେ ରଖିବେ, ନାସା ତରଫରୁ। କେଉଁଥିପାଇଁ ନା ଟୁ ଷ୍ଟଡି ଜୁପିଟର, ଜୁପିଟରର ଷ୍ଟଡି ପାଇଁ କରାଯାଇଛି। ଲୁସି ନେମ୍ଟା ଆସିଲା କେମିତି ନା ଆମର ଯେଉଁ ମାନେ କ'ଣ ଥିଲେ, ଆନ୍ସିଏଣ୍ଟ ହ୍ୟୁମାନ୍ ସ୍ପିସିସ୍ ଥିଲେ, ତାଙ୍କରି ନାଁ ଅନୁସାରେ ଲୁସି ନାଁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the external debt ratio to GDP of India as March 2020? ଦେଖନ୍ତୁ, ଏକ୍ସଟର୍ନାଲ ଡେପ୍ଟ ରେସିଓ କେତେ ଆମର ଥିଲା? 21.1% ଥିଲା ମାର୍ଚ୍ଚ 22 ହିସାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which institution release a report title Digital Economy Report 2021? କିଏ କରିଛି ନା 2021ରେ ୟୁନେକ୍ଟାଡ୍ କରିଛି ଆମର ଏଇ ରିପୋର୍ଟଟା। କ'ଣ ରିପୋର୍ଟ ନା ଡିଜିଟାଲ ଇକୋନୋମିକ୍ ରିପୋର୍ଟ 2021। ଦେଖନ୍ତୁ, ଏ ୟୁନାଇଟେଡ୍ର ଫୁଲ୍ ଫର୍ମ କ'ଣ ହେବ ନା United Nation Conference on Trade and Development. ମନେ ରଖନ୍ତୁ, କ'ଣ କହିଲି? United Nation Conference on Trade and Development. Next question ଦେଖିବା। Which country observe its first national day for truth and reconciliation? ଦେଖନ୍ତୁ, ଏଇଟା କିଏ କରିଛି ନା ଆମର ଅପସନ୍ ସି ଡି ହେବ ଆନ୍ସର୍, କାନାଡ଼ା କରିଛି। କେଉଁଥିପାଇଁ ନା ଆମର ଯେତେକ ସବୁ ସ୍କୁଲ ପିଲା ସ୍କୁଲ ଆଟେଣ୍ଡିଂ ସମୟରେ ସେମାନେ ଏକ୍ସପାୟାର ହେଇଛନ୍ତି, ସେମାନଙ୍କ ପାଇଁ ଏଇ ଡେଟି ଅବଜର୍ଭ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Mount Blanc, which was seen in the news recently, is highest peak in which mountain range? ମନେ ରଖନ୍ତୁ, ଆର ଆନ୍ସର୍ ହେବ ଅପସନ୍ ବି, ଆଲ୍ପସ୍। ଆଲ୍ପସଟା କେଉଁଠି? ୟୁରୋପରେ। ଆଣ୍ଡିଜଟା କେଉଁଠି ଆପଣଙ୍କର ନା ସାଉଥ ଆମେରିକାର। ଇଏ ହେଉଛି ଆଣ୍ଡିଜ ହେଉଛି ହାଇଏଷ୍ଟ ମାଉଣ୍ଟେନ୍ ରେଞ୍ଜ ଆପଣଙ୍କର ୱାର୍ଲଡର, ମନେ ରଖିବେ। ଦେନ୍ ଯିବା next question. Prashasan Gaon Ke Sang is an initiative of which Indian state or UT?
ପ୍ରଶାସନ ଗାଁଓ କେ ସଂଗ କେଉଁଟା ଆମର ଅଛି, କେଉଁଠି ହେଇଛି? ଅପସନ୍ ସି ହେବ, ରାଜସ୍ଥାନରେ ଇନିସିଏଟ୍ କରାଯାଇଛି। ଆର ମୁଖ୍ୟ ଲକ୍ଷ୍ୟ ହେଲା ଆମର ଯେଉଁ ରାଜସ୍ଥାନର 22 ଡିପାର୍ଟମେଣ୍ଟକୁ ସେ କ'ଣ କରିବ, ଯେଉଁ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଅଛି, ରିମୋଟ୍ ଏରିଆରେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରାଯିବ, ତାରି ବିଷୟରେ ସେଠି କଥା ହେବାର ଅଛି। ସେଇଟାକୁ ଇନିସିଏଟ୍ ଏଇ ସ୍କିମ୍ ଅନୁସାରେ ସେଇଟା ଇନିସିଏଟ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Indian is one among the 2021 Yade Prize Award? ଦେଖନ୍ତୁ, କିଏ ପ୍ରାଇଜ୍ ପାଇଛନ୍ତି ନା ତାର ଆନ୍ସର୍ ହେଉଛି ଡକ୍ଟର ରୁକ୍ମଣୀ ବାନାର୍ଜୀ। ଏଇ ପ୍ରାଇଜ୍ଟି ଦିଆଯାଏ କ'ଣ ପାଇଁ? ଯେଉଁମାନେ ଏଜୁକେସନ୍, ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ପାଇଁ କାମ କରନ୍ତି, ଏଇ ୟାଦେ ପ୍ରାଇଜ୍ଟି ସେମାନଙ୍କୁ ଦିଆଯାଏ, ମନେ ରଖିବେ। ଅମୃତ 2.0 and SBM, ଏସ୍ବିଏମ୍ର ଫୁଲ୍ ଫର୍ମ କ'ଣ କି? ସ୍ୱଚ୍ଛ ଭାରତ ମିଶନ ୟୁରେ Urban 2.0, which was launched recently, come under which union ministry? ଏଇଟା କେଉଁ ୟୁନିୟନ ମିନିଷ୍ଟ୍ରି ଅଣ୍ଡରରେ ଆମର ଆସୁଛି? ଇଏ ଆସିବ ଆମର Ministry of Housing and Urban Affairs। ମନେ ରଖନ୍ତୁ, ଯେଉଁଟା ଆମର ସ୍ୱଚ୍ଛ ଭାରତ ମିଶନ, ସେ ବି ଆସୁଛି car? Union of Housing and Urban Affairs ମିନିଷ୍ଟରଙ୍କ ଅଣ୍ଡରରେ ଆସୁଛି। ତେବେ ଅମୃତର ଆପଣ ଫୁଲ୍ ନେମ୍ ମନେ ରଖନ୍ତୁ, Atal Mission for Rejuvenation and Urban Transformation। ମନେ ରଖନ୍ତୁ, Atal Mission for Rejuvenation and Urban Transformation 2.0, ମନେ ରଖନ୍ତୁ। ଏଥରକ କ'ଣ ହେଇଛି? ମେକ୍ ସିଟି, ସବୁ ସିଟି ଗୁଡ଼ାକରେ ଗାର୍ବେଜ୍ ଫ୍ରି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the head of the expert group minimum wage and national floor wage? ଦେଖନ୍ତୁ, ହେଡ୍ କିଏ ଅଛନ୍ତି? SP Mukherjee. Answer ହେବ ଆପଣଙ୍କର SP Mukherjee. Next ଯିବା। What percent of Indian export is contributed by MSMEs approximately? ଦେଖନ୍ତୁ, କେତେ ମାନେ ଏକ୍ସପୋର୍ଟରେ କଣ୍ଟ୍ରିବ୍ୟୁସନ୍ ରହୁଛି ଏମ୍ଏସ୍ଏମ୍ଇର ଯଦି ଆମେ ଦେଖିବା, ଇଏ ହେଉଛି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 40% ହେବ ଆର ଆନ୍ସର୍। ଯଦି ଆମେ ଦେଖିବା ଏମ୍ଏସ୍ଏମ୍ଇର କଣ୍ଟ୍ରିବ୍ୟୁସନ୍, ଜିଡିପିରେ କଣ୍ଟ୍ରିବ୍ୟୁସନ୍ କେତେ ରହୁଛି ନା 24.63 percentage ରହୁଛି। କେଉଁଥିରେ? ଜିଡିପିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Hwasong 8, which was seen in news recently, is a new hypersonic missile tested by which country? ଇଏ କିଏ ଟେଷ୍ଟ କରିଛି? ନର୍ଥ କୋରିଆ। ମନେ ରଖିବେ, କିଏ ଟେଷ୍ଟ କରିଛି? ନର୍ଥ କୋରିଆ ହେବ ଆପଣଙ୍କର ରାଇଟ୍ ଆନ୍ସର୍। କ'ଣ ନା ହାଇପରସୋନିକ୍ ମିସାଇଲ୍ ନା ହେଉଛି ହ୍ୱାସଙ୍ଗ 8, ମନେ ରଖିବେ। ଦେନ୍ ଯିବା next. Sage and Sacred, which was seen in news recently, are a new portal associated with which segment of people? ଏଇଟା କେଉଁ ସେଗମେଣ୍ଟର ପିପୁଲଙ୍କ ଉପରେ ଏଇ ଆପ୍ଟି, ଏଇ ଆପ୍ଲିକେସନଟି, ପୋର୍ଟାଲଟି ଆପଣଙ୍କର ଲଞ୍ଚ କରାଯାଇଛି? ଇଏ ହେଉଛି ଆପଣଙ୍କର ଓଲ୍ଡ ଏଜ୍ ପିପୁଲମାନଙ୍କ ପାଇଁ। ମନେ ରଖିବେ, ଓଲ୍ଡ ଏଜ୍ ପିପୁଲମାନଙ୍କ ପାଇଁ। ସେଜ୍ର ଫୁଲ୍ ଫର୍ମ ହେଲା କ'ଣ? Senior Able Citizen for Re Employment in Dignity। ସାକ୍ରେଡ୍ର full form. ସେଜ୍ର full form କ'ଣ ନା Senior Care Ageing Growth Engine। Senior Care Ageing Growth Engine। ସାକ୍ରେଡ୍ର full form ହେଲା Senior Able Citizen for Re Employment in Dignity, ମନେ ରଖିବେ। ଦେନ୍ ଯିବା next question. When is the National Voluntary Blood Donation Day observed? ମନେ ରଖନ୍ତୁ, ଅକ୍ଟୋବର 1 ହେଉଛି National Voluntary Blood Donation Day। Next question. Canada Chacha Chaudhary. Chacha Chaudhary has been declared as the mascot of which program in India? ଚାଚା ଚୌଧୁରୀ ଅଛନ୍ତି ଆମର କେଉଁଥିରେ? ନମାମି ଗଙ୍ଗା ପ୍ରୋଜେକ୍ଟରେ। ମନେ ରଖିବେ, ନମାମି ଗଙ୍ଗା ପ୍ରୋଜେକ୍ଟ ପ୍ରୋଗ୍ରାମରେ ବା ନମାମି ଗଙ୍ଗା ପ୍ରୋଗ୍ରାମରେ ଅଛନ୍ତି କି ଆମର ଚାଚା ଚୌଧୁରୀ। ଚାଚା ଚୌଧୁରୀ ହେଉଛନ୍ତି ଆମର ବ୍ରାଣ୍ଡ ଆମ୍ବାସାଡର। ଆମର ହେଉଛି କ'ଣ ଡିକ୍ଲେୟାର ମାସ୍କଟ୍, ସରି, ମୁଁ କହିଲି ବ୍ରାଣ୍ଡ ଆମ୍ବାସାଡର, ମାସ୍କଟ୍ ହେଉଛନ୍ତି ଚାଚା ଚୌଧୁରୀ। Next question. Which country has recently declare a state emergency in the prison system? Prison ସିଷ୍ଟମରେ କିଏ ବର୍ତ୍ତମାନ ଡିକ୍ଲେୟାର କରିଛି ଷ୍ଟେଟ୍ ଇମର୍ଜେନ୍ସି? ଇକ୍ୱେଡର ଡିକ୍ଲେୟାର କରିଛି। କେଉଁଥିପାଇଁ ନା ସେଠି ଯେଉଁମାନେ ବନ୍ଦୀ ହେଇଥିଲେ, ସେମାନଙ୍କ ଭିତରେ କ'ଣ ହେଇଛି? ବାଡ଼ାପିଟା ହେଇ ସେମାନଙ୍କ ଭିତରୁ 15 115 20 ଜଣ ପାଖାପାଖି ମରିଯାଇଥିଲେ। ତ ସେଥିଲାଗି ସେମାନେ କ'ଣ କରିଛନ୍ତି? ପ୍ରିଜନ୍ ସିଷ୍ଟମରେ ଏମର୍ଜେନ୍ସି ଲଗେଇଛନ୍ତି। ଏମର୍ଜେନ୍ସି ଇନ୍ ପ୍ରିଜନ୍ ସିଷ୍ଟମ୍, ମନେ ରଖିବେ। ନେକ୍ସଟ ହେଲା People Planning Company, sorry, People Planning Campaign Sabki Yojana Sabki Vikas has been launched by which ministry? Sabki Vikas, Sabki Yojana Sabki Vikas, ଆକୁ କିଏ କରିଛନ୍ତି ନା ଆମର ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ, ମନେ ରଖିବେ। ଦେନ୍ ନେକ୍ସଟକୁ ଯିବା। Bal Raksha Kit. Bal Raksha Kit is an immunity boosting medicine developed by which organization? ଦେଖନ୍ତୁ, ଆମର ନେକ୍ସଟ ପୂର୍ବ କ୍ୱେଶ୍ଚିନ୍ କହୁଥିଲି, ଆମର ଯିଏ ଅଛନ୍ତି ପଞ୍ଚାୟତ ରାଜ ମିନିଷ୍ଟ୍ରି କିଏ ଅଛନ୍ତି? ଗିରିରାଜ ସିଂ ଅଛନ୍ତି। ପଞ୍ଚାୟତ ରାଜର ୟୁନିୟନ ମିନିଷ୍ଟର ଗିରିରାଜ ସିଂ। ଦେଖନ୍ତୁ, ବାଲ ରକ୍ଷା କିଟ୍କୁ ଆମର ଯେଉଁ ଇମ୍ୟୁନିଟି ବୁଷ୍ଟିଂ ମେଡ଼ିସିନ ଡେଭଲପମେଣ୍ଟ ପାଇଁ କେଉଁ ଅର୍ଗାନାଇଜେସନ୍ ଡେଭଲପ୍ କରିଛି ନା AIIA, AIIA, All India Institute of Ayurveda ହେଲା, ଯେଉଁମାନେ 16 ଏଜ୍ର, ଅପ୍ ଟୁ 16 ଏଜ୍, ସେମାନଙ୍କୁ ଇମ୍ୟୁନିଟି ବୁଷ୍ଟିଂ ପାଇଁ ଏଇ କ'ଣ ହେବ, ଏଇ ବାଲ ରକ୍ଷା କିଟ୍ ପ୍ରୋଭାଇଡ଼ ଏଇ ଅର୍ଗାନାଇଜେସନ୍ ଏଇ ଯେଉଁ ଇଏ ଅନୁସାରେ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ନେକ୍ସଟ ଯିବା। LOROS, which is in news recently, is a system associated with which field? ମନେ ରଖନ୍ତୁ, ଏ ଲୋରୋସଟା କେଉଁଥିରେ ଆମର ଆସୋସିଏଟ୍ ଅଛି? ସର୍ଭିଲାନ୍ସ। ମନେ ରଖନ୍ତୁ, ସର୍ଭିଲାନ୍ସ ଉପରେ ଏଟାକୁ ଆସୋସିଏଟ୍ ଅଛି। ଲୋରୋସର ଫୁଲ୍ ନେମ୍ ଆପଣ ଜାଣିଦେଲେ ଆର ଆନ୍ସର୍ଟି କରିପାରିବେ। ଲୋରୋସ ଷ୍ଟାଣ୍ଡ କ'ଣ ପାଇଁ ହେଇଛି? Long Range Recognition and Observation System. Long Range Recognition and Observation System. ମନେ ରହିଲା? ତେବେ ଯିବା, ନେକ୍ସଟକୁ ଯିବା। India recently signed term of reference for the conduct of a Navy to Navy talk with which country? ମନେ ରଖନ୍ତୁ, Navy to Navy talk India Australia ସହିତ କରିବା ପାଇଁ ନିଷ୍ପତ୍ତି ନେଇଛି। ଜଏଣ୍ଟ ଗାଇଡାନ୍ସ ଫର୍ ଇଣ୍ଡିଆ, ମନେ ରଖନ୍ତୁ। ଦେନ୍ ଯିବା next question. Which institute published the Global Financial Stability Report semi annually? କିଏ ଆମର Global Financial Stability Report semi annually publish କରିଛି? ଆର ଆନ୍ସର୍ ହେବ ଆମର ଅପସନ୍ ବି, IMF। IMF କେବେ ଆମର ପ୍ରତିଷ୍ଠା ହେଇଥିଲା? 1944ରେ। ମେମ୍ବର କେତେ ଜଣ ଅଛନ୍ତି ନା 190 ମେମ୍ବର ଅଛନ୍ତି। ବୁଝିହେଲା? ତେବେ ଆର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର କେଉଁଠି? ୱାସିଂଟନ DC। World ବ୍ୟାଙ୍କର ବି ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ୱାସିଂଟନ DC। ଯଦି ଏଡିବିର ହେଡ଼କ୍ୱାର୍ଟର ପଚାରେ, କେଉଁଠି ହେବ ନା ଫିଲିପିନ୍ସରେ ଅଛି ଏଡିବିର ହେଡ଼କ୍ୱାର୍ଟର। ଆଉ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି? ସାଙ୍ଘାଇ, ଚାଇନାରେ ଅଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which has become the first Indian woman cricketer to score a century in Australia? ଅଷ୍ଟ୍ରେଲିଆରେ କିଏ କରିଛନ୍ତି? ସ୍ମୃତି ମାନ୍ଧାନା। ମନେ ରଖିବେ, ସ୍ମୃତି ମାନ୍ଧାନା ହେଉଛି ରାଇଟ୍ ଆନ୍ସର୍। 227 ରନ୍ କରିଥିଲେ 216 ବଲରେ, ମନେ ରଖିବେ। ମ୍ୟାଚ୍ ଦେଖିଛନ୍ତି କି ନାହିଁ? ତେବେ ଯିବା next question. Yediyur and Kuttiattoor, which were in news recently, belong to which state? Wadiyar and Kuttiattoor ଇଏ ମାନେ କ'ଣ ଆମର? ମନେ ରଖନ୍ତୁ, ୱାଦିୟୁର ଚିଲି ଆଉ କୁଟିଆଟୁର ମ୍ୟାଙ୍ଗୋ ଦୁଇ ଜଣକୁ ଆମର ଜିଆଇ ଟ୍ୟାଗ୍ ମିଳିଥିଲା। ଇଏ କେଉଁଠିରେ ଅଛନ୍ତି ନା କେରଳାର ନ୍ୟୁଜ୍ରେ ଥିଲେ। ଇଏ ଦୁଇଟା ଯାକ ପ୍ରଡ଼କ୍ଟ କେରଳାର, ମନେ ରଖିବେ। G Sathiyan, Harmeet Desai, A Sharath Kamal are associate with which sports? କେଉଁ ସ୍ପୋର୍ଟସରେ ଏମାନେ ଅଛନ୍ତି? ଆର ଆନ୍ସର୍ ହେଉଛି ଆମର ଟେବୁଲ୍ ଟେନିସ୍। ଟେବୁଲ୍ ଟେନିସ୍ରେ ଏମାନେ କ'ଣ କରିଥିଲେ? ଆମର ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। ଆମର ଯେଉଁ ହେଇଥିଲା ଏସିଆନ୍ ଚାମ୍ପିଅନସିପ୍ ହେଇଥିଲା, ଏସିଆନ୍ ଚାମ୍ପିଅନସିପ୍ରେ ଏମାନେ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। ନେକ୍ସଟ ଯିବା। The famous World Expo hosted in which city from October 2021 to March 22? ଏ କେତେ ଦିନ ଯାଏ ହେଉଛି ନା ଆମର ଇଏ 6 ମନ୍ଥ ପାଇଁ ହେଉଛି। କେଉଁଠି ନା ଦୁବାଇରେ, ମନେ ରଖିବେ। ଇଏ ସବୁଠାରୁ ୱାର୍ଲଡର biggest trade and commerce exhibition, ମନେ ରଖିବେ। ସବୁ ଦାମୀ ଦାମୀ ଲୋକ ସେଠି ବେପାର କରିବେ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। As per the RBI, additional factor authentication by OTP for all recurring transaction above rupees dash is mandated. ଯଦି ଆପଣ 5000ରୁ ଅଧିକ ଟଙ୍କା ବ୍ୟାଙ୍କରୁ ୱିଥଡ୍ର କରୁଛନ୍ତି, ଅକ୍ଟୋବର 1 ଠାରୁ ଲାଗୁ କରାଯାଇଛି କ'ଣ, ସେଠି ଆପଣଙ୍କୁ ଗୋଟେ ମେସେଜ୍ ଆସିବ, ଗୋଟେ ଆପଣଙ୍କୁ ଗୋଟେ OTP ଆସିବ। ତ ଏଇଟା କେଉଁଠି କେତେ ହେଇଛି ତାହେଲେ? 5000 ହେଉଛି right answer. Which is the name of the fund launched recently for collecting contribution for providing tap water connection? ମନେ ରଖନ୍ତୁ, collecting contribution for providing tap water connection. ଇଏ କ'ଣ ନା ଆମର ରାଷ୍ଟ୍ରୀୟ ଜଳ ଜୀବନ କୋଷ। ରାଷ୍ଟ୍ରୀୟ ଜଳ ଜୀବନ କୋଷ। ଏଥିରେ କ'ଣ ହେଉଛି? କଲେକ୍ଟ କରାହେଉଛି, ଫଣ୍ଡ କଲେକ୍ଟ କରାହେଉଛି। କେଉଁଥିପାଇଁ ନା ଆମର ଟ୍ୟାପ୍ ୱାଟର କନେକ୍ସନ୍ ପାଇଁ ଫଣ୍ଡ କଲେକ୍ସନ୍ କରାଯାଉଛି। ଇଏ କେଉଁ ମିଶନ ଅଣ୍ଡରରେ ଆପଣଙ୍କର ଯାଉଛି କହିଲେ ନା ଜଳ ଜୀବନ ମିଶନ ଅଣ୍ଡରରେ ଇଏ ଆପଣଙ୍କର ଯାଉଛି। ମନେ ରହିଲା? ନେକ୍ସଟକୁ ଯିବା ଯେତେବେଳେ, who is the patron in chief of the National Legal Service Authority, NALSA? ନାଲସାର କିଏ ଅଛନ୍ତି ଆପଣ? ପାଟ୍ରନ୍ ଇନ୍ ଚିଫ୍ କିଏ ଅଛନ୍ତି ନା ଆମର ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ? ନରାବଣେ। ଆଚ୍ଛା, ନରାବଣେ ହେଉଛନ୍ତି ଆମର କ'ଣ? ମନେ ରଖିବେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଉଛନ୍ତି ନାଲସାର ପାଟ୍ରନ୍ ଇନ୍ ଚିଫ୍, ମନେ ରଖିବେ। ନେକ୍ସଟକୁ ଯିବା। What is the name of the cyclone that hit Oman and is offshoring from the cyclone Gulab? ଦେଖନ୍ତୁ, ଗୁଲାବ ସାଇକ୍ଲୋନ୍ଟା ଆମର କେଉଁଠି? ଗୁଜୁରାଟରେ ଟଚ୍ କରିଥିଲା ନା? ଗୁଜୁରାଟରେ ଟଚ୍ କରିଥିଲା ଗୁଲାବ। ତ ଗୁଲାବରୁ ଇଏ କ'ଣ ହେଲା? ତାକୁ ଡାଇଭର୍ଟ ହେଇକି ସେ ଗଲା କେଉଁଠିକି? ଆମର ଓମାନକୁ ଗଲା। କ'ଣ ସେ ସାଇକ୍ଲୋନ୍ର ନାଁ ଆପଣଙ୍କର ଥିଲା ନା ତାର ନାଁ ଥିଲା ଆମର ସାହିନ। ସାହିନ ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ତାପରେ ଯିବା ନେକ୍ସଟକୁ।
Which organization publish the model list of essential medicine? Model list of essential medicine କିଏ ପ୍ରୋଭାଇଡ଼ କରିଥିବ? Which organisation? ଆଚ୍ଛା, ଯେଉଁ ମେଡ଼ିସିନ ଉପରେ କଥା ଆସିଲା ମାନେ ଆପଣଙ୍କର କିଏ କରିବ? WHO, World Health Organization। ତାର ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣଙ୍କର? ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ଆମର ଗୋଟେ ଜଣେ ଅଛନ୍ତି ସୌମ୍ୟ ସ୍ୱାମୀନାଥନ ଜଣେ ଅଛନ୍ତି, ଆମର ଚିଫ୍ ସାଇଣ୍ଟିଷ୍ଟ ଅଛନ୍ତି ବର୍ତ୍ତମାନ। କେଉଁଠି? WHOର ଚିଫ୍ ସାଇଣ୍ଟିଷ୍ଟ ଅଛନ୍ତି। ନେକ୍ସଟକୁ ଯିବା। DAY NRLM scheme is implemented by which ministry? Day NRLM, Day NRLM ଆମର କିଏ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ଆମର ଆନ୍ସର୍ ହେବ option D, Ministry of Rural Development। ମନେ ରଖିବେ, ଆନ୍ସର୍ ହେବ option D, Ministry of Rural Development। Day ନାର୍ଲମକୁ କ'ଣ କରିଛନ୍ତି? ସ୍କିମ୍କୁ ଲଞ୍ଚ କରିଛନ୍ତି। ଯିବା ନେକ୍ସଟ। ଅଭୟ କ'ଣ ଥିଲା? Abiy Ahmed has been sworn in as the Prime Minister of which country? Ahmed କେଉଁଥିରେ ଅଛନ୍ତି? ଇଥୋପିଆରେ ଅଛନ୍ତି। ମନେ ରଖିବେ, ଇଥୋପିଆ। ଏଇଥିପାଇଁ ଇମ୍ପୋର୍ଟାଣ୍ଟ ତାଙ୍କ ନାଁ। ଏଇ ଅଭୟ ଅହମଦ ଇଏ କ'ଣ, ଅଭି ଅହମଦ ଇଏ କ'ଣ କରିଥିଲେ? 2019ରେ ନୋବେଲ ପ୍ରାଇଜ୍ ପାଇଥିଲେ, ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ 19ରେ। ନେକ୍ସଟକୁ ଯିବା। Which state is set to receive the first consignment of Kashmiri walnut flagged off for the first time? ଯେଉଁ କାଶ୍ମୀର ୱାଲନଟ୍କୁ ଫାଷ୍ଟ କନସାଇନମେଣ୍ଟ କିଏ ଆପଣଙ୍କର ପାଇଲା? ଆନ୍ସର୍ ହେଉଛି option B, Karnataka. First consignment Kashmir ୱାଲନଟ୍ର ପାଇଲା। Which state has provided rupees 445 crore to DISCOM to prevent elephant electrocution? ଦେଖିବା, ଇଲେକ୍ଟ୍ରିକସନ୍ ପାଇଁ କେଉଁ ଷ୍ଟେଟ୍ ପ୍ରୋଭାଇଡ଼ କରିଛି ଡିସ୍କମ୍କୁ ନା ଆମର ଆନ୍ସର୍ ହେବ ଓଡ଼ିଶା। ଯେଉଁ ତାର ଯେଉଁ ପଡ଼ୁଛି ରାସ୍ତାରେ, ସେଥିରେ ତାକୁ ଟଚ୍ କରିକି କେମିତି କୌଣସି ହାତୀମାନଙ୍କର ମୃତ୍ୟୁ ହେବ ନାହିଁ, ତାରି ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 445 କ୍ରୋର୍ ଡିସ୍କମ୍କୁ ପ୍ରୋଭାଇଡ଼ କରିଛି। ସେଇଥିଲାଗି ତ ଆମର ପେଟା ଆୱାର୍ଡ଼ ମିଳୁଛି କାହାକୁ? ନବୀନ ପଟ୍ଟନାୟକଙ୍କୁ ମିଳୁଛି, ମନେ ରଖିବେ। Credit guarantee scheme for subordinate debt is aimed to provide credit facility to which type of borrower? ମନେ ରଖନ୍ତୁ, credit guarantee scheme, credit guarantee ସ୍କିମ୍ରେ ଆପଣଙ୍କୁ କାହାକୁ କ୍ରେଡ଼ିଟ୍ ଦେବା ପାଇଁ ବା କାହାକୁ କ୍ରେଡ଼ିଟ୍ ଫ୍ୟାସିଲିଟି ପ୍ରୋଭାଇଡ଼ କରିବା ପାଇଁ ତାର ମୁଖ୍ୟ ଏମ୍ ଅଛି? ଆର ଆନ୍ସର୍ ହେଉଛି ଆମର ଷ୍ଟ୍ରେସ୍ MSME। ମନେ ରଖିବେ, ଆନ୍ସର୍ ଷ୍ଟ୍ରେସ୍ MSME। ଇଏ ଥିଲା ପ୍ରଥମ ଭିଡ଼ିଓ, ଆର ତିନୋଟି ପାର୍ଟ ଆହୁରି ମଧ୍ୟ ଆସିବ। କେମିତି ଲାଗିଲା କମେଣ୍ଟ ଭାବରେ କମେଣ୍ଟରେ ଜଣେଇବେ। ଆମର ଯେଉଁ ଡିସେମ୍ବର ଯେଉଁ ପ୍ଲାନିଂ ଅଛି ବ୍ୟାଚ୍ ଷ୍ଟାର୍ଟ କରିବା, ASO target, ASO batch ବହୁତ ଜଲ୍ଦି ଡିସେମ୍ବର 1ରୁ ଷ୍ଟାର୍ଟ ହେବ। ତା ପାଇଁ ମଧ୍ୟ ଆପଣ ପ୍ରିପେୟାର ରୁହନ୍ତୁ, ପଢ଼ାପଢ଼ି ଭଲ ଭାବରେ କରନ୍ତୁ। I Hope ଆପଣମାନଙ୍କର ପଢ଼ାପଢ଼ି ଠିକ୍ଠାକ୍ ଚାଲିଥିବ। ଧନ୍ୟବାଦ, ରହିଲି।